ଭାଇମାନେ, ଆପଣମାନଙ୍କ ରିକ୍ୱେଷ୍ଟକୁ ମୁଁ ଧ୍ୟାନରେ ରଖିକି ମୁଁ ଏଇ କୋଶ୍ଚିନ୍ର ଆନ୍ସରଟା ଆଜି ଦେବାକୁ ଯାଉଛି। ମୁଁ କ'ଣ କରେ, ଏଇଟା ଆପଣ ସ୍କ୍ରିନ୍ରେ ଦେଖୁଥିବା ୱେବସାଇଟ୍ଟା ହେଉଛି ଆମ କମ୍ପାନୀ ନାଁ ମାଇଲେଣ୍ଡ ସର୍ଭିସେସ୍। ଆମେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁ ଆପଣମାନଙ୍କର ଡେଲି ଲାଇଫ୍ରେ ସବୁ କାମରେ ଆସିବ। ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କୋଶ୍ଚିନ୍ଟି ପଚାରିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। Hello friends, welcome to Odia Biker. This is your own Arpit Badjena. ଆଉ ହାତରେ ଦେଖୁଥିବା ପେପର ସବୁ ହେଉଛି ଆପଣମାନଙ୍କର କୋଶ୍ଚିନ୍। ଟୋଟାଲ ଅଛି 8ଟା ପେପର, ବଟ୍ 315ଟା କୋଶ୍ଚିନ୍। ଆଉ ମୁଁ ପିକ୍ କରିଛି ସେଥିରୁ ଟୋଟାଲ 10ଟା କୋଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ୟୁଟ୍ୟୁବରେ ଆନ୍ସର ଦେବା ପାଇଁ। ଆଉ ରେଷ୍ଟ କୋଶ୍ଚିନ୍ ମୁଁ ଇନଷ୍ଟାଗ୍ରାମରେ ହିଁ ଆନ୍ସର ଦେଇଦେଇଛି। ଆଉ ଏଥିରେ କିଛିଟା ବୋନସ୍ କୋଶ୍ଚିନ୍ ଅଛି। ତ ସବୁ କୋଶ୍ଚିନ୍ ଆନ୍ସର ଆଜି ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ। ଆଉ ଏବେ ଆସିବା ଆମର ଫାର୍ଷ୍ଟ କୋଶ୍ଚିନ୍କୁ। ପଚାରିଛନ୍ତି Jatin sir, who is your inspiration and how the idea of moto vlogging came to your mind? ବାହାରେ ମାନେ ଇଣ୍ଡିଆ ବାହାରେ ଜଣେ ମୋଟୋ ଭ୍ଲଗର ଥିଲେ ସାଇକେଲ କ୍ରୁଜା, ଯାହାର କି ଭିଡ଼ିଓ ଦେଖିଲା ପରେ ମୁଁ ବହୁତ ଇନ୍ସପାୟାର ହେଇଥିଲି। ସିଏ କ'ଣ କରୁଥିଲେ କି ହେଲମେଟ୍ର ଚିନ୍ରେ ଗୋଟେ କ୍ୟାମେରା, ଯାହାର ନାଁ ଥିଲା ଗୋପ୍ରୋ, ସେଇଟା ମାଉଣ୍ଟ କରିକି ସିଏ ସେଥିରେ କଥାବାର୍ତ୍ତା କରିକି ସିଟିରେ ନିଜର ବୁଲୁଥିଲେ। ତ ସେଥିରେ ମୁଁ ଜାଣିପାରୁଥିଲି କି ଜଣେ ଲୋକ ଏମିତି ନିଜର ମନର କଥା କହିପାରିବ। ଭିଡ଼ିଓ ବନେଇକି ଛାଡ଼ିବା ଆଇଡ଼ିଆଟା ମୋର ଡିସ୍କଭରି ଟର୍ବୋ ଦେଖିଲା ପରେ ଆସିଥିଲା। ମୁଁ ଡିସ୍କଭରି ଚ୍ୟାନେଲ୍ ସେତେବେଳେ ବହୁତ ଦେଖୁଥିଲି। ଡିସ୍କଭରି ଚ୍ୟାନେଲ୍ ପରେ ଗୋଟେ ଜିନିଷ ଦେଖିଲି ୟୁଟ୍ୟୁବ୍, ଯେଉଁଠିକି ସେମିତିଆ ଭିଡ଼ିଓସ୍ ଆହୁରି ମିଳୁଛି। ମୁଁ ଯେତେବେଳେ ନୂଆ ନୂଆ ଶିଖିଲି କି ମୁଁ ବି ସେ ଭିଡ଼ିଓ ଛାଡ଼ିପାରିବି, ମୋ ଭିଡ଼ିଓ 5 ଜଣ ଦେଖିପାରିବେ। ସୋ ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ଯାହାର ନାଁ ଥିଲା ସେତେବେଳେ ଅର୍ପିତ ଅରବିନ୍ଦ ବଡ଼ଜେନା। ଗୋଟେ ଚ୍ୟାନେଲ୍ ଅଛି, ଏବେ ବି ଅଛି ସେ ଚ୍ୟାନେଲ୍ଟା। ତ ସେଥିରେ ମୁଁ ବହୁତ ସାରା ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାଏ, ସାଙ୍ଗମାନେ ଖେଳୁଥିବୁ। ଆଉ ମୁଁ ସେତେବେଳେ ନୂଆ ନୂଆ ଫାଷ୍ଟ ଫାଷ୍ଟ ଜିମ୍ ଯାଉଥିଲି, ସେତେବେଳର ଭିଡ଼ିଓ ମୁଁ ଛାଡ଼ୁଥିଲି। ସେସବୁ ପ୍ରାୟ ସବୁ ଭିଡ଼ିଓ ଗୁଡ଼ା ମୋର ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ଯୋଗୁଁ ଡିଲିଟ୍ ହେଇଗଲା। ବଢ଼ିଆ ବଢ଼ିଆ ଷ୍ଟଣ୍ଟ ଭିଡ଼ିଓ ବି ସେତେବେଳେ କରୁଥିଲି। ଯେତେବେଳେ ନୂଆ ନୂଆ ବାଇକିଂକୁ ଆସିଲି, ସେତେବେଳେ ଷ୍ଟଣ୍ଟ ବି କରୁଥିଲି, ସେ ଭିଡ଼ିଓ ଛାଡ଼ିଲି। ଯେତେବେଳେ ଦେଖିଲି ସେଇ ଯେଉଁ ଅର୍ପିତ ବଡ଼ଜେନା ଆକାଉଣ୍ଟଟା ମୋର ଧୀରେ ଧୀରେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ସ ପାଇଁ ସିଏ ଗ୍ରୋ କରିପାରୁନି, ବାରମ୍ବାର ଷ୍ଟ୍ରାଇକ୍ସ ଆସୁଛି। ତାପରେ ମୁଁ ଭାବିଲି କି ଗୋଟେ ଏମିତି ଗୋଟେ ଅଲଗା ଚ୍ୟାନେଲ୍ କରିବା। ତାପରେ କିଛି ଦିନ ମୁଁ ବସିକି ନାଁ ଭାବିଲି, ଆଗ 15 ଦିନ, ଏଇଟା ମୁଁ କହୁଛି 2013 କଥା, ଯେତେବେଳେ ମୁଁ ନାଁ ଭାବିଲି ଗୋଟେ ଚ୍ୟାନେଲ୍ ତିଆରି କରିବି, ତାର ନାଁ କ'ଣ ଦେବି। ବହୁତ ସାରା ନାଁ ଭାବିଥିଲି, ବହୁତ ସାରା ନାଁ ଭାବିଥିଲି। ତ ଭାବିଲି କି ନିଜ ନାଁରେ ନିଜ ଜାତିର ପରିଚୟ କାହିଁ ନ ଦେବି, ଓଡିଆ ବାଇକର୍, ସିମ୍ପଲ୍ ଓଡିଆ ବାଇକର୍ ମୋ ଚ୍ୟାନେଲ୍ ନାଁ ଦେଲି। ଆଉ ସେଥିରେ ସବୁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ମୁଁ ଦେଖିଲି ହଁ ଏତେ ଲୋକ ମୋତେ ଦେଖୁଛନ୍ତି। ତାପରେ ମୋର ଏମିତି କଣ୍ଟିନ୍ୟୁଅସଲି ଚାଲିଲା ୟୁଟ୍ୟୁବରେ ଭିଡ଼ିଓ ପକେଇବା। ତାପରେ ମଝିରେ ମୁଁ ବ୍ଲକ୍ କରିଦେଇଥିଲି ୟୁଟ୍ୟୁବକୁ, କେବେ ମୁଁ ଆଜି ପର୍ଯ୍ୟନ୍ତ ସିରିୟସଲି ନେଇନଥିଲି ଟିଲ୍ 2020 ଲକଡାଉନ୍ ଯାଏଁ। ତାପରେ ମୁଁ ଭାବିଲି ଲକଡାଉନରେ କାହିଁ ବସିବା, ତ ଘରେ ବସି ବସି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଯୁଆଡ଼େ ଗଲି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଏମିତି ବହୁତ ସାରା ମୁଁ ରାଇଡ୍ ଯାଇଛି ଯେଉଁଥିରେ ଭ୍ଲଗ୍ ବି କରିଛି, ବଟ୍ ସେଗୁଡ଼ା ମୋତେ ଛାଡ଼ିବାକୁ ଇଚ୍ଛା ହୁଏନି। ଏମିତି ବହୁତ ଟ୍ରାଏ କରିଛି, ଧୀରେ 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 କରିକି ଗୋଟେ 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 କରିକି ପୁଣି ଆଉଥରେ ପକେଇବା ଷ୍ଟାର୍ଟ କଲି। ତାପରେ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆସିଲା ଧୀରେ ଧୀରେ। ଫାଷ୍ଟ ଯେତେବେଳେ ମୋଟୋ ଭ୍ଲଗିଂ ମୋ ମୁଣ୍ଡକୁ ଆସିଥିଲା, ସେତେବେଳେ 3 ଜଣଙ୍କୁ ମୁଁ ଦେଖୁଥିଲି। ଗୋଟେ ଥିଲା ୟମି ଆର୍ ସିକ୍ସ, ଆଉ ଗୋଟେ ଥିଲା ସାଇକେଲ କ୍ରୁଜା, ଆଉ ଗୋଟେ ଥିଲା ଚେସ୍ ଅନ୍ ଟୁ ହ୍ୱିଲ୍ସ। ଏଇ 3-4 ଜଣଙ୍କୁ ମୁଁ ଦେଖିକି ମୋଟୋ ଭ୍ଲଗିଂ ଶିଖିଥିଲି। ଆକ୍ଚୁଆଲି ଏଇ 3 ଜଣ ମୋତେ ସେତେବେଳେ ସବୁଠୁ ବେଷ୍ଟ ମୋଟୋ ଭ୍ଲଗର ଲାଗୁଥିଲେ। ଆକ୍ଚୁଆଲିରେ ମୋଟୋ ଭ୍ଲଗିଂ ସେଇଟାକୁ ହିଁ କୁହାଯାଏ। ଏମ୍ଏସ୍କେ ଜଣେ ହିଁ ଭ୍ଲଗର ଯାହାର ଭିଡ଼ିଓ ମୁଁ ଏଭ୍ରିଡେ ଦେଖେ, ଯାହା ବି ଯେତେବେଳେ ଭିଡ଼ିଓ ଆସେ ମୁଁ ସବୁ ଦେଖେ। ଏମ୍ଏସ୍କେ ଠୁ ହିଁ ମୁଁ ଶିଖିକି ମୁଁ ନିଜର ଭ୍ଲଗିଂ ଷ୍ଟାଇଲ୍ ମୋଡ଼ିଫାଏ କରୁଛି। ଆଉ ଜଟ୍ ପ୍ରଭଜୋତ, ଜେସ୍ ଫିଲ୍ମସ୍, ମୁମ୍ବାଇକର ନିଖିଲ, ତାପରେ ଏମିତି ବହୁତ ସାରା ଭ୍ଲଗର୍ସ ଅଛନ୍ତି ଯେଉଁ ଭ୍ଲଗର୍ସ ମାନଙ୍କଠୁ ମୁଁ ଦେଖିକି ମୁଁ ଧୀରେ ଧୀରେ ଭ୍ଲଗିଂ ଶିଖୁଛି। ଷ୍ଟିଲ୍ ଲର୍ଣ୍ଣିଂ ଯେଉଁଟା ତମେ କହିପାରିବ। ଏବେ ଆସିବା ଆମର ସେକେଣ୍ଡ କୋଶ୍ଚିନ୍କୁ। ପଚାରିଛନ୍ତି ଚନ୍ଦନ ଅଫିସିଆଲ 02, ଭାଇ ତମେ ଫ୍ରି ଟାଇମ୍ କେଉଁଠି ସ୍ପେଣ୍ଡ କରିବାକୁ ପସନ୍ଦ କର? ଆକ୍ଚୁଆଲି ମୋର ଫ୍ରି ଟାଇମ୍ ନଥାଏ। ଫ୍ରି ଟାଇମ୍ ମାନେ ଏଇଟା ଯେଉଁଟା ଭ୍ଲଗ୍ କରୁଛି, ଏଇଟା ଆକ୍ଚୁଆଲି ମୋ ପାଇଁ ଫ୍ରି ଟାଇମ୍ କହିବାକୁ ଗଲେ। ମୋର ସବୁତକ ଟାଇମ୍ ମୋର ସାଙ୍ଗମାନଙ୍କ ସହିତ, ମୋ ଫ୍ୟାମିଲି ସହିତ, ଆଉ ମୋର ପଶୁପକ୍ଷୀ ଯେଉଁମାନେ ମୋର ପେଟ୍ସ ସେମାନଙ୍କ ସହିତ ପଳାଏ। ଆଉ ଘରେ ସବୁବେଳେ ଆମର ହସ ଖୁସିରେ ସବୁ ଟାଇମ୍ ପଳାଏ, କୌଣସି ଟାଇମ୍ ଜଣା ପଡ଼େନି। ତ ଫ୍ରି ଟାଇମ୍ରେ କହିବାକୁ ଗଲେ ମୁଁ ୟୁଟ୍ୟୁବ୍ ହିଁ କରୁଛି। ଆଉ ଏବେ ଆସିବା ଆମର ଥାର୍ଡ଼ କୋଶ୍ଚିନ୍କୁ। ପଚାରିଛନ୍ତି କିରଣ ନାୟକ, ଭାଇ ଆପଣ ଏତେ ସବୁ ଜାଗା ବୁଲିବାକୁ ଗଲେଣି, ବଟ୍ ସବୁଠୁ କେଉଁ ଜାଗା ଆପଣଙ୍କୁ ଭଲ ଲାଗେ ଆଉ କ'ଣ ପାଇଁ? ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ବହୁତ ସାରା ଜାଗା ଅଛି ଓଡ଼ିଶାରେ, ବହୁତ ସୁନ୍ଦର ସୁନ୍ଦର ଜାଗା, ବଟ୍ ମୁଁ ଯେତିକି ଜାଗା ବୁଲିଛି ମୁଁ ସେଇ ସବୁ ଜାଗାକୁ ହିଁ କନସିଡର କରିକି ଆପଣଙ୍କୁ କହୁଛି। ମୋତେ କୋରାପୁଟ ସବୁଠୁ ଭଲ ଲାଗେ, ଯେହେତୁ ପାହାଡ଼ ବହୁତ ସାରା ଅଛି ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି କୋରାପୁଟରେ ଚାରିଆଡ଼େ।
ଆଉ ୱାଟରଫଲ୍ସ ଅଛି, ତାପରେ ବହୁତ ଦେବାଦେବୀଙ୍କର ମନ୍ଦିର ବି ଅଛି, ଆଉ ଓଡ଼ିଶାର ଗୋଟେ ପିକ୍ ଯେଉଁଟାକି ହେଉଛି ଦେଓମାଳି ମାଉଣ୍ଟେନ୍ ଅଛି। ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି କୋରାପୁଟ ସାଇଡ଼୍ରେ। ଯେତେ ଥର ବି ମୁଁ ରାଇଡ଼୍ରେ ଯାଇଛି, ହାୟାବୁସାକୁ ତିନିଥର ନେଇ ଦୁଇଥର ନେଇଗଲିଣି, ତାପରେ ବୁଲେଟ୍ରେ ମୁଁ ଥରେ ଯାଇଥିଲି, ଆଉ ଡୋମିନାରରେ ଥରେ ଯାଇଥିଲି, ଆଉ କାର୍ରେ ବୋଧେ ତିନିଥର ଖଣ୍ଡେ ଯାଇଛି total Koraput. But I love Koraput. ଆହୁରି ବହୁତ ସାରା ଜାଗା, ଭଲ ଭଲ ଜାଗା ଅଛି, ବଟ୍ କୋରାପୁଟରେ ଥିବା ଜିନିଷ ସବୁ ମୋତେ ବେଶୀ ଭଲ ଲାଗେ। ଏବେ ଆସିବା ଆମର 4 ନମ୍ବର କୋଶ୍ଚିନ୍କୁ, ଯେଉଁଟାକି ବହୁତ ସାରା ଭାଇ ଭଉଣୀମାନେ ପଚାରିଛନ୍ତି, ଭାଇ ତମର ଡ୍ରିମ୍ ବାଇକ୍ ଆଉ ଡ୍ରିମ୍ କାର୍ କ'ଣ? ମୋର ଡ୍ରିମ୍ ତ ବହୁତ ସାରା ଅଛି, ବଟ୍ ଲ୍ୟାଣ୍ଡ ରୋଭର ଗୋଟେ ଫାଷ୍ଟ, ଲ୍ୟାଣ୍ଡ ରୋଭରର ଟପ୍ SVJ କି land rover defender top end sports car କିଣିବି ଯଦି ଗୋଟେ ଡ୍ରିମ୍ ଅଛି, ଗୋଟେ ଲାମ୍ବୋ କିଣିବି। ଆଉ ଯଦି ଗୋଟେ ସୁପର ବାଇକ୍ ଗୋଟିଏ ଚୁଜ୍ କରିବି, ତାହେଲେ ମୁଁ R1 choose କରିବି। ତ ଇଏ ହେଉଛି ମୋର ବାଇକ୍ କାର୍ ଭିତରେ ତିନିଟା ଡ୍ରିମ୍। ଏବେ ଆସିବା ଆମର ଫିଫ୍ଥ କୋଶ୍ଚିନ୍କୁ। ପଚାରିଛନ୍ତି ଭେନମ୍, ଭାଇ ଆପଣଙ୍କ ବିଗେଷ୍ଟ ଡ୍ରିମ୍ କ'ଣ? ବିଗେଷ୍ଟ ମାନେ ବଡ଼ ଡ୍ରିମ୍ କ'ଣ? ମୋର ସେମିତି କିଛି ବଡ଼ ଡ୍ରିମ୍ ନାହିଁ, ବଟ୍ ବହୁତ ସାରା ଡ୍ରିମ୍ ଅଛି। ସେ ବହୁତ ସାରା ଡ୍ରିମ୍କୁ ଫୁଲଫିଲ୍ କରିବାଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଡ୍ରିମ୍, ମାନେ ମୋର ବିଗେଷ୍ଟ ଡ୍ରିମ୍। ଆଉ ଏବେ ଆସିବା ଆମର 6 ନମ୍ବର କୋଶ୍ଚିନ୍କୁ। ପଚାରିଛନ୍ତି ମିଷ୍ଟର ସୁବୁ, ଭାଇ give some tips about bike riding according to you. ସବୁବେଳେ ଯେବେ ବି ଗାଡ଼ି ରାଇଡ୍ କରିବା ଷ୍ଟାର୍ଟ କରୁଛ, ମନେ ରଖ ତମକୁ ଘରକୁ ସେଫଲି ରିଟର୍ନ କରିବାର ଅଛି, କେଉଁଠି ଅଯଥା ରେସ୍ କରିବାର ନାହିଁ। ତମେ ଅଯଥା ସ୍ପିଡ୍ ଯାଇକି ତମକୁ କିଛି ଟ୍ରଫି ମିଳିବନି। ସୋ ଟ୍ରାଏ କର ସବୁବେଳେ ସେଫଲି ରହିବା ପାଇଁ, ଆଉ ରାଇଡ଼ିଂ ଗିୟର୍ସ ପ୍ରପରଲି ୟୁଜ୍ କର। ଯଦି ରାଇଡ଼୍ରେ ବାହାରୁଛ, ସେଫଲି ଗୋଟେ ଜାଗାରେ ପହଞ୍ଚ, ତାପରେ ଘରକୁ ରିଟର୍ନ ସେଫଲି ଆସ। ବାସ୍ ଏତିକି ମୁଣ୍ଡରେ ମନେ ରଖିଥିବ, ତମକୁ ଘରକୁ ସେଫଲି ରିଟର୍ନ କରିବାର ଅଛି, ତାପରେ ରାଇଡ୍ କରିବାକୁ ଯାଅ। ଆଉ ଏବେ ଆସିବା ଆମର ସେଭେନ୍ଥ କୋଶ୍ଚିନ୍କୁ। ପଚାରିଛନ୍ତି ଦେବାଶିଷ, ପଚାରିଛନ୍ତି ଭାଇ ଲଙ୍ଗ ରାଇଡ୍ ପାଇଁ କିଛି ଟିପ୍ସ ଦିଅ। ତ slow and steady, keep the pace, ଧୀରେ ଧୀରେ ଚାଲ ବଟ୍ ଚାଲୁଥାଅ। ଲଙ୍ଗ ରାଇଡ଼୍ରେ ଏଇଟା ସବୁବେଳେ ମୁଣ୍ଡରେ ରଖିବ, ଗାଡ଼ି ଧୀରେ ଧୀରେ ତମକୁ ନେବାର ଅଛି, ଆରାମସେ ତମକୁ ମାଇଲ୍ ମଞ୍ଚିଂ କରିବାର ଅଛି। ତମେ ଲଙ୍ଗ ରାଇଡ଼୍ରେ ଯାଉଛ ମାନେ ତମର କିଛି ଛୁଟି ଦିନ ମାନେ ହଲିଡେଜ୍ ବିତେଇବାକୁ ଯାଉଛ, ସୋ ନିଜ ଉପରେ କେବେ ଷ୍ଟ୍ରେସ୍ ନିଅନି, ଆରାମସେ ରେଷ୍ଟ ନିଅ, ବଡିକୁ ପ୍ରପର ରେଷ୍ଟ ଦିଅ, ଗାଡ଼ିକୁ ଏନ୍ଜୟ କରିକି ଚଲାଅ। ରାଇଡ଼୍ରେ କିଛି ଟାର୍ଗେଟ୍ ରଖନି, ମୋତେ ଆଜି 1000 କିଲୋମିଟର ଯିବାର ଅଛି, ଆଜି 900 କିଲୋମିଟର ଯିବାର ଅଛି। ତମେ 200 କିଲୋମିଟର ବି ଯାଅ, ବାକି ଆରାମସେ ଯାଅ, ଖୁସିରେ ଯାଅ, ଭଲସେ ପହଞ୍ଚ। ଏଇଟା ହେଉଛି ଲଙ୍ଗ ରାଇଡ଼୍ର ଫାର୍ଷ୍ଟ ଟିପ୍ସ, ଯେଉଁଟାକି ସବୁବେଳେ ମନେ ରଖିବା ଦରକାର। ସେକେଣ୍ଡ ହେଉଛି ନିଜର ବାଇକ୍କୁ ଭାଇ ଭଲସେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ ତମକୁ, କାରଣ ସେଇଥିରେ ହିଁ ତମେ ଲଙ୍ଗ ରାଇଡ଼୍ ମାନେ 3-4 ହଜାର କିଲୋମିଟର ବୁଲିବ ମାନେ ମୁଣ୍ଡରେ ରଖିଥିବ ସିଏ ହିଁ ତମର ଦୈବ ବିଧାତା। ସିଏ ଯଦି ଖରାପ ହେଇଗଲା ତମେ ଟ୍ରିପ୍ କଭର କରିପାରିବନି। କଲର୍ ଖରାପ ହେଇଗଲା ସେଟା ମୁଣ୍ଡରେ ଜମା ରଖନି। ମେକାନିକାଲ ପାର୍ଟସ୍ କେତେ ଭଲ ଅଛି ସବୁବେଳେ ସେଇଟା ମୁଣ୍ଡରେ ରଖିବ, ତାପରେ ଲଙ୍ଗ ରାଇଡ଼୍ରେ ବାହାରିବ। ଏଇ ଦୁଇଟା ଜିନିଷ ଯଦି ତମେ ମନେ ରଖିଲ, ଲଙ୍ଗ ରାଇଡ଼୍ ତମ ପାଇଁ ବହୁତ ଇଜି ହେଇଯିବ। ତାପରେ ଆସିବା ନେକ୍ସଟ କୋଶ୍ଚିନ୍, ମାନେ ଆମର 8 ନମ୍ବର କୋଶ୍ଚିନ୍, ଭାଇ give some tips to grow my YouTube channel. ଆଉ ଏଇ କୋଶ୍ଚିନ୍ଟା ବହୁତ ଭାଇମାନେ ପଚାରିଛନ୍ତି। ୟୁଟ୍ୟୁବରେ ଯଦି ଚାଲିବାର ଅଛି ନା ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଣ୍ଟେଣ୍ଟ, ଯେଉଁଟାକୁ ତମେ ମୁଣ୍ଡରେ ରଖିକି ତମେ ଭିଡ଼ିଓ ଛାଡ଼ିବାର ଅଛି। ତମେ ଯାହା ତାହା ଭିଡ଼ିଓ ଛାଡ଼ିଦେଲେ ୟୁଟ୍ୟୁବରେ ଚାଲିବନି। ତମେ ଟାର୍ଗେଟ୍ ରଖ ସବୁଠୁ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବାକୁ, ଆଉ କେବେ ବି କାହାଠୁ ସାଉଟ୍ ଆଉଟ୍ ମାଗନି। ସାଉଟ୍ ଆଉଟ୍ ହଁ ଲୋକମାନେ ନିଜ ଇଚ୍ଛା ହେଲେ ଦିଅନ୍ତୁ, ଚଳିବ, ବଟ୍ କେବେ ବି କାହାକୁ ସାଉଟ୍ ଆଉଟ୍ ମାଗନି। ତମେ ଯେଉଁ ସାଉଟ୍ ଆଉଟ୍ ମାଗୁଛ କି ତାଙ୍କ ଭିଡ଼ିଓରେ ଯେଉଁ 5 ମିନିଟ୍ ଆସିବାକୁ ଚେଷ୍ଟା କରୁଛ, ସେଇଥିରେ କେବଳ ତାଙ୍କ ଭିଉଅର୍ସ ମାନେ ତମ ଭିଡ଼ିଓ ଦେଖିବେ, ତମର କେହି ପର୍ସନାଲ ଭିଉଅର୍ସ ହେବେନି। ତମର ନିଜର ଆଟିଟ୍ୟୁଡ଼ରୁ, ନିଜର ଭିଡ଼ିଓରୁ, ନିଜର କଣ୍ଟେଣ୍ଟରୁ ସବସ୍କ୍ରାଇବର ଗେନ୍ କର, ସୋ that କି ତମ ଚ୍ୟାନେଲ୍ ଆଗକୁ ଚାଲିବ। ଯେଉଁ ଭାଇମାନେ ପଚାରୁଥିଲେ କି ଭାଇ ୟୁଟ୍ୟୁବ୍ ପାଇଁ କିଛି ସଜେସନ୍ ଦିଅନ୍ତୁ, ଏଇଟା ହେଉଛି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସଜେସନ୍। ଏବେ ଆସିବା ଆମର 9 ନମ୍ବର କୋଶ୍ଚିନ୍କୁ। ପଚାରିଛନ୍ତି I am artist, ଭାଇ ଲଙ୍ଗେଷ୍ଟ ଟ୍ରିପ୍ ଏଭର। ମୋର ସବୁଠୁ ଲଙ୍ଗେଷ୍ଟ ଟ୍ରିପ୍ ଥିଲା ଲଦାଖ, ଯେଉଁଟାକି ଭୁବନେଶ୍ୱର ଟୁ ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରୁ ଲଦାଖ ବୁଲିକି ପୁଣି ଦିଲ୍ଲୀ ଯାଏଁ ଆସିଥିଲି। ସେଇଠୁ ଆମ ଗାଡ଼ି ମାନେ ମୋ ବୁଲେଟକୁ ମୁଁ ଟ୍ରେନ୍ରେ ଆଣିଥିଲି ଭୁବନେଶ୍ୱର, because mechanical issues ହେଇଥିଲା, ବଟ୍ ରାସ୍ତା ମଝିରେ ବୁଲେଟ୍ ଜମା ଧୋକା ଦେଇନଥିଲା। ଆଉ ଲଦାଖର ଗୋଟେ ଛୋଟ କ୍ଲିପ୍ ବି ଅଛି, 15 ମିନିଟିଆ କ୍ଲିପ୍, ସେତେବେଳେ ମୁଁ ବ୍ଲଗିଂ କରୁନଥିଲି, ବାସ୍ କ୍ଲିପ୍ସ ଗ୍ୟାଦର କରିକି ଏଡ଼ିଟିଂ କରିକି ଛାଡ଼ିଥିଲି। ତ ଚାହିଁଲେ ଉପରେ I ବଟନ୍ ଲିଙ୍କ୍ ଆସୁଛି, ସେଇଟାକୁ ତମେ ଏନ୍ଜୟ କରିପାରିବ। ଆଉ ସେଇଟା ଥିଲା ମୋର 6800 କିଲୋମିଟର ବାଲା ରୋଡ଼ ଟ୍ରିପ୍, ଯେଉଁଟା ଭୁବନେଶ୍ୱର ଟୁ ଲଦାଖ ଟୁ ଦିଲ୍ଲୀ। ତାପରେ ଆସିଥିଲା ନେକ୍ସଟ ଲଙ୍ଗ ଟ୍ରିପ୍ ଥିଲା ମୋର ଭୁବନେଶ୍ୱର ଟୁ କନ୍ୟାକୁମାରୀ, ଯେଉଁଟା ଥିଲା କି 4700 କିଲୋମିଟର। ଆଉ ଏ ଦୁଇଟାଙ୍କ ରୋଡ଼ ଟ୍ରିପ୍ ମୁଁ ମୋ ବୁଲେଟ୍ରେ ଯାଇଥିଲି।
ଭାଇମାନେ, ଏବେ ଆସିବା ଆଜିର ଲାଷ୍ଟ କୋଶ୍ଚିନ୍କୁ, ଆଉ ଯୋଉଟାକି ସବୁଠୁ ବେଶୀ ପଚରା ହେଇଥିବା କୋଶ୍ଚିନ୍, ଭାଇ, what do you do for living? Actually ଆମେ ଏବେ 2020ରେ ଲକଡାଉନ୍ ପରେ ଗୋଟେ ନୂଆ ଷ୍ଟାର୍ଟଅପ୍ ବିଜନେସ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେ ହାଉସ୍ ରିଲେଟେଡ୍, ହୋମ୍ ରିଲେଟେଡ୍ ସବୁ ମେଣ୍ଟେନାନ୍ସ ସର୍ଭିସ୍, ଟୁଲେଟ୍ ହେଲା, ପିଜି ହେଲା, ସବୁ ସର୍ଭିସେସ୍ ଆମେ ଦେଉଛୁ। ଆମ ୱେବସାଇଟ୍ର ନାଁ ହେଉଛି ମାଇଲ୍ୟାଣ୍ଡ ସର୍ଭିସେସ୍। ଏଇଟା ରହିଲା ଆପଣମାନଙ୍କ ଆଗରେ mylandservices.comର ଆମର ୱେବସାଇଟ୍। ବହୁତ କିଛି ଅଣ୍ଡର ପ୍ରୋସେସ୍ ଅଛି, ମାନେ କିଛି ଆହୁରି କାମ ବାକି ଅଛି। ଆମେ ପୁରା ଫୁଲି ତାକୁ ଲୋଡ଼୍ କରିନୁ ଆମ ୱେବସାଇଟ୍କୁ, ଧୀରେ ଧୀରେ ଆମର କାମ ଚାଲିଛି। ଯେହେତୁ ଏଇଟା ଗୋଟେ ଷ୍ଟାର୍ଟଅପ୍ ବିଜନେସ୍, ଆମେ ଏଇ ମାଇଲ୍ୟାଣ୍ଡ ସର୍ଭିସେସ୍ରେ ହାଉସ୍ ରିଲେଟେଡ୍ ସବୁ ସର୍ଭିସ୍ ଦେଉଛୁ। ଯେମିତିକି ଏଠି ସବୁ ଲେଖା ହେଇଛି, to let service, PG hostel service, carpentering service, civil work service, plumbing service, painting service and electrical work, marble and tile work, welding service, steel railing service. ଏତିକି ସବୁ ସର୍ଭିସେସ୍ ଆମ ୱେବସାଇଟ୍ ତରଫରୁ ଆପଣମାନଙ୍କୁ ମିଳିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ସର୍ଭିସ୍ ଆପଣ ପିକ୍ କରିପାରିବେ। ତ ଆମେ 2020 ଡିସେମ୍ବରରେ ଆମର ଏଇ ୱେବସାଇଟ୍ ଲଞ୍ଚ କରିଥିଲୁ। ଷ୍ଟିଲ୍ ଆମେ ଆହୁରି ଡେଭଲପ୍ କରୁଛୁ ଆମର ପ୍ରୋସିଜିଓର ଗୁଡ଼ାକୁ। ଧୀରେ ଧୀରେ ଆମେ ବହୁତ ଲୋକଙ୍କ ସହିତ ବି କଣ୍ଟାକ୍ଟରେ ଆସିଲୁଣି, ବହୁତ ଆମର କ୍ଲାଏଣ୍ଟସ୍ ବି ଅଛନ୍ତି ମାର୍କେଟରେ। ଯଦି ଆପଣମାନେ ବି ଭୁବନେଶ୍ୱର ବାହାରେ ଅଛନ୍ତି, ଭୁବନେଶ୍ୱରରେ ଆପଣଙ୍କୁ ରେଣ୍ଟରେ ଘର ଦରକାର, ୟା ଫିର୍ ପିଜି ଦରକାର, ୟା ଫିର୍ ଘର କିଣିବାର ବି ଅଛି, ୟା ଫିର୍ ଜାଗା ଅଛି, ଘର ତିଆରି କରିବାର ଅଛି, ଆମେ ସବୁ ଟାଇପ୍ର ହାଉସ୍ ରିଲେଟେଡ୍ ପ୍ରୋବ୍ଲେମର ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ। ଆଉ ଏଇଠି ଏଇ ବିଜନେସଟା ଆମର ମୋ ବଡ଼ ଭାଇଙ୍କର ଲିଡରସିପ୍ରେ ଚାଲିଛି। ଆହୁରି ଜଣେ ଭାଇ ଅଛନ୍ତି ଦିଲ୍ଲୀପ ଭାଇ, ଯିଏକି ହୋଲ୍ ବିଜନେସକୁ ସେଟଅପ୍ କରୁଛନ୍ତି, ଧୀରେ ଧୀରେ ଅପଗ୍ରେଡ୍ କରୁଛନ୍ତି ସବୁ ଜିନିଷକୁ। ତାଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ତଳେ ଦେଇଦେଇଛି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଆମ ଅଫିସକୁ ଆସନ୍ତୁ। ଆମର ସର୍ଭିସେସ୍ ଆପଣମାନଙ୍କର କ'ଣ କ'ଣ ରିକ୍ୱାୟାର୍ଡ଼ ଅଛି, ଆମେ ଆପଣଙ୍କୁ କି କି ସର୍ଭିସେସ୍ ଦେଇପାରିବୁ, ଆପଣ ସର୍ଭିସେସ୍ ନିଅନ୍ତୁ। ଆଉ ପ୍ଲସ୍ ଡିସକାଉଣ୍ଟ ବି ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, 30% ଡିସକାଉଣ୍ଟ ଓଡିଆ ବାଇକର୍ 2021 କୁପନ୍ କୋଡ଼୍ରେ। ଇଏ ତ ଥିଲା ଆପଣମାନଙ୍କର ସବୁ କୋଶ୍ଚିନ୍ସ। ଆଶା କରୁଛି ଆପଣମାନେ ମୋ ଆନ୍ସର୍ ପାଇକି ସନ୍ତୁଷ୍ଟ ଥିବେ। ଆଉ ରହିଲା ହାୟାବୁସା ରିଲେଟେଡ୍ ଯାହା ସବୁ କୋଶ୍ଚିନ୍ ଅଛି, ସବୁତକ ମୁଁ ଆଉ ଗୋଟେ ବ୍ଲଗ୍ରେ କଭର କରିବାକୁ ଚେଷ୍ଟା କରିବି, ସୋ that ଆପଣମାନେ ଗୋଟେ ମୋ ବାଇକ୍ ବିଷୟରେ ସବୁ ପରଫେକ୍ଟଲି ସବୁ ଡାଟା ପାଇପାରିବେ। ସୋ ଆଜି ପାଇଁ ଥିଲା ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.